ଜୟ ଶ୍ରୀରାମ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଡାଇନା କ୍ରିଏସନ୍ 369ରେ। ଆଜି ଆମେ ବନ୍ଧୁ ମିଳନରେ ଫୁଲ୍ ମସ୍ତି କରିବା ସହ ଏକ ଛୋଟ ମେରିଗୋଲ୍ଡ ଫ୍ଲାୱାର ବିଜନେସ୍ ଆଇଡ଼ିଆ ବି ସେୟାର କରିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ବହୁତ ଦିନ ପରେ ଆମେ ସବୁ ବନ୍ଧୁମାନେ ଏକାଠି ହୋଇଛୁ। ସମସ୍ତେ ନିଜ ନିଜ କାମରେ ବିଜି ଥିଲୁ, କିନ୍ତୁ ଆଜି ଆମେ ଏକାଠି ହୋଇଛୁ। ଏଇ ଖୁସିଟା ବହୁତ ଅଲଗା ପ୍ରକାର ଲାଗୁଛି। ତ ଏଇ ମୋମେଣ୍ଟ ବହୁତ ସ୍ପେଶାଲ ଆଜି ଦିନ ପାଇଁ। ଏହା ହିଁ ରିଏଲ୍ ଲାଇଫରେ ଆକ୍ଚୁଆଲି ହ୍ୟାପିନେସ୍। ଫ୍ରେଣ୍ଡ ସହ ସ୍ପେଣ୍ଡ କରିବା ସମୟ ବହୁତ ଭ୍ୟାଲୁଏବଲ୍ ଭାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଶ୍ରୀତମ ଭାଇଙ୍କ ବାଡ଼ିରେ ବିଶେଷ ଆକର୍ଷଣ କ'ଣ କ'ଣ ଅଛି ଦେଖିବା ଆଉ ଫୁଲ୍ ମଜାମସ୍ତି କରିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଗଛ। ବହୁତ ମେହନତ କରୁଛନ୍ତି ଶ୍ରୀତମ। ହଁ, ଏଇଟା ହେଲା ମନ୍ଦାର ଫୁଲ ବାଡ଼ି। ତ ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବା। ଆଜି ଏଇଟାରେ ଭେଣ୍ଡି ଉତ୍ପାଦନ ପାଇଁ ଚାଲିଛି ପ୍ରସ୍ତୁତି। ଦେଖନ୍ତୁ, ଗେଣ୍ଡୁ ଫୁଲ ଲଗାଯାଇଛି, ଛୋଟ ଛୋଟ ଗେଣ୍ଡୁ ଫୁଲ। ପୁରା ବାଡ଼ିଶ ଭେଣ୍ଡୁ ବାଡ଼ି। ଶୀତ ଦିନ ଯେହେତୁ ଲଗା ହେଇଥିଲା, ଗଛଟା ନାଇଁ ମରି ଆସିଲାନି। ଆପଣ ପୁରା ଭିଜୁଆଲ ଦେଖନ୍ତୁ, ଭେଣ୍ଡି ହେଇଛି, ଧଳା ଭେଣ୍ଡି। ଭେଣ୍ଡୁ ଗଛ ମରି ଆସିଲାନି। ଦେଖନ୍ତୁ, ଏଗୁଡ଼ା ସବୁ ଗେଣ୍ଡୁ ଗଛର ମଞ୍ଜି ପ୍ରସ୍ତୁତ ପାଇଁ ଚାଲିଛି। ଏଇ ପୁଣି ମଞ୍ଜି ପ୍ରସ୍ତୁତ ପରେ ଏଗେନ୍ ଲଗାଯିବ। ପୁରା ବାଡ଼ିଟା ପୁରା ଗେଣ୍ଡୁ। ଦେଖ, ମଞ୍ଜି ପ୍ରସ୍ତୁତ ପାଇଁ କେବଳ ପଶି ଜଣେ ପାରିବନି, ଏଣ୍ଟ୍ରି କରିପାରିବନି। କେମିତି ଗଳିକି ଆମେ ଏଣ୍ଟ୍ରି କରୁଛୁ। ଆଉ ଏହା ହେଉଛି ପୋଟଳ ବାଡ଼ି। ଦେଖନ୍ତୁ, ପୁରା ବାଡ଼ିଟା ହିଁ ଲଗାଯାଇଛି ପୋଟଳ। ଭିଜୁଆଲ ମୁଁ ଦେଖୁଛି ଆପଣଙ୍କୁ। ପୋଟଳ ଫୁଲ ହେଇ ଫୁଟିଲାନି, ପୋଟଳ ବି ଧରିଛି ମଧ୍ୟ। କିନ୍ତୁ ଏଇଟା ହେଲା ବନାରସୀ ଲେମ୍ବୁ। ମାଝି ଶ୍ରୀତମ ଭାଇଙ୍କ ଷ୍ଟେଟମେଣ୍ଟ ଅନୁସାରେ ଏଇଟା ବନାରସରୁ ଆସିଥିଲା, ସେଥିପାଇଁ ବନାରସୀ ଲେମ୍ବୁ ବୋଲି କହୁଛନ୍ତି। କିନ୍ତୁ ମୋ ହିସାବରେ ତ ଏଟାକୁ କମଳା କୁହାଯାଏ। ଦେଖନ୍ତୁ, ଆପଣ ଜାଣିପାରିବେ ଏଇଟା ଲେମ୍ବୁ କି କମଳା। କୁ ଆସିଲାକୁ ଦେଖିଲାକୁ ଦେଖନ୍ତୁ, ବୋଇତାଳୁ ହେଇଛି। ବୋଇତାଳୁ ଗଛ ବି ଭାଇ ଲଗେଇଛନ୍ତି, ମାଡ଼ିଗଲାନି। କଦଳୀ ଗଛ ବି ଅଛି, ତୋର କଦଳୀଟେ ବି ହେଇଛି ମଧ୍ୟ। ଆଉ ଗୋଟେ ବଡ଼ ବାରିକି ଯିବା। ବହୁତ ବଡ଼ ଫିଲ୍ଡ ଅଛି ବୋଲି କହୁଛନ୍ତି ଶ୍ରୀତମ ଭାଇ। ଆଉ ଆଗରେ କାଳିଆ ବି ଚାଲିଛି। ତ ଆମେ ପୁଣି ଚାଲନ୍ତୁ ଦେଖିବା। ଆସିଗଲେ ଏଇନା ଆମେ ଯିବୁ। ଦେଖନ୍ତୁ ଚାବି।
ଚାଲ।
ୟେସ୍, ଚାଲ। ତ ବନ୍ଧୁଗଣ, ଶ୍ରୀତମ ଭାଇଙ୍କଠୁ ଜାଣିବା ବୁଢ଼ାବଳଙ୍ଗ ନଦୀର ବିଶେଷତ୍ୱ କ'ଣ, ତାଙ୍କ ମୁହଁରୁ ଶୁଣିବା। ତ ଶ୍ରୀତମ ଭାଇ, ଆମକୁ ଡିଟେଲ୍ସ କୁହନ୍ତୁ ବୁଢ଼ାବଳଙ୍ଗ ବିଷୟରେ। ଆମେ ଜାଣିବା ପାଇଁ ଚାହୁଁଛୁ ଏ ନଦୀର ବିଶେଷ କ'ଣ ବା ଯାହା କିଛି ଏଭ୍ରିଥିଙ୍ଗ କୁହନ୍ତୁ। ପ୍ରକାଶ ଭାଇ, ଆମକୁ ଟିକେ କୁହନ୍ତୁ ଏ ନଦୀର ବିଶେଷ୍ୟ କ'ଣ ଆଉ କିଭଳି ଏ ବୋଟ୍ ଏଠି କାହିଁକି ଅଛି, ସେ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ।
ନଦୀର ତ ବୁଢ଼ାବଳଙ୍ଗ ନଦୀର ବହୁତ ବିଶେଷ। ଇଏ ଆମର ଶିମିଳିପାଳ, ପୁରା ମୟୂରଭଞ୍ଜ ଶିମିଳିପାଳ ଇଏରୁ ବାହାରିକି ଆସିଛି। ଇଏ ଆମର ବୁଢ଼ାବଳଙ୍ଗ ମିଶିଛି। ଆଉ ଏଠି ବୋଟଟା ତ ଖରାପ ହେଇଯାଇଛି। ଫିସିଂ ଯାଉଥିଲା, ଖରାପ ହେଇକି ରହିଛି ଏବେ। ଆଉ ପୁଣି ଫିସିଂ ପୁଣି ଇଏ ସଜେଇ ସାରିଲା ପରେ ପୁଣି ଆଉ 2 ମାସ ପରେ ବାହାରିଯିବ ଫିସିଂ। ଫିସିଂ ସରିଗଲା ନା।
ଆମେ ଆଜି ଆସି ପହଞ୍ଚି ଯାଇଛୁ ବୁଢ଼ାବଳଙ୍ଗ ନଦୀରେ। ଏଇଟା ବୁଢ଼ାବଳଙ୍ଗ ନଦୀ ତ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଦୃଶ୍ୟ।
ବନ୍ଧୁଗଣ, ଏଇନା ଆମର ବୁଢ଼ାବଳଙ୍ଗ ନଦୀ ବୁଲା ସରିଛି। ତ ଚାଲନ୍ତୁ ଯିବା ମେରିଗୋଲ୍ଡ ଫ୍ଲାୱାର, ଯାହାକି ଗେଣ୍ଡୁ ଫୁଲ ଫାର୍ମିଂ। ଚାଲନ୍ତୁ ଦେଖିବା କିଭଳିଆ ଚାଷ ହେଇଛି। ଆଉ ସେହି ନୂତନ ବିଜନେସରେ ମେରିଟ୍, ଡିମେରିଟ୍, ଲସ୍, ପ୍ରଫିଟ୍ ସେ ବିଷୟରେ ବି ଡିସ୍କସ୍ କରିବା। ଦେଖନ୍ତୁ ବନ୍ଧୁଗଣ, ନୂତନ ବୃକ୍ଷରୋପଣ ବି ହେଇଛି ଆଉ ଗେଣ୍ଡୁ ଫୁଲ ଚାଷ ବି ହେଇଛି। ଦେଖନ୍ତୁ କେଉଁଭଳିଆ ଧାଡ଼ି ଧାଡ଼ିରେ ହେଇଛି।
ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ପ୍ରକାଶ ଭାଇଙ୍କ ବାଡ଼ିରେ ଆଉ ଶ୍ରୀତମ ଭାଇଙ୍କ ବାଡ଼ିରେ। ଯେ କହୁଛନ୍ତି କି ଥାଇଲାଣ୍ଡରୁ ଆଣିଛନ୍ତି ଗେଣ୍ଡୁ ଫୁଲ। ସେ ତାଙ୍କ ବାଡ଼ି ଥାଇଲାଣ୍ଡ ମେରିଗୋଲ୍ଡ ସେ ଲଗେଇଛନ୍ତି। ତ ଚାଲନ୍ତୁ ଆମେ ସେ ଦୃଶ୍ୟ ଦେଖିବା।
ତ ଆଉ ବନ୍ଧୁମାନେ, ଆଜି ଆମେ ଏକ ସିମ୍ପଲ୍ ବିଜନେସ୍ ଆଇଡ଼ିଆ ବିଷୟରେ ଡିସ୍କସ୍ କରିବା। ସେ ହେଲା ମେରିଗୋଲ୍ଡ ଫ୍ଲାୱାର ବିଜନେସ୍। ଚାଲନ୍ତୁ ଡିସ୍କସ୍ କରିବା।
ତ ଶ୍ରୀତମ ଭାଇଠୁ ପଚାରି ବୁଝି।
ଏ ମିଠା ମକା ମାର୍କେଟରେ ବହୁତ ଆର ପ୍ରାଇସ୍।
ଏ ମକାଟି ନାଁ ହେଲା ସୁଇଟ୍ କର୍ନ ଆଉ ଇଏ ବହୁତ ଟେଷ୍ଟି ବି ହୁଏ, ବହୁତ ମିଠା ଅଛି।
ପ୍ରାଇସ୍।
ମାର୍କେଟର ପ୍ରାଇସ୍ ବି ୟାର ବହୁତ ଅଧିକ ଥାଏ। ତ ଦର୍ଶକ ବନ୍ଧୁ, ଆମେ ଆଉ ଡେରି କରିବୁନି, କାହିଁକି ନା ଆଜି ପ୍ରବଳ ଖରା ହେଇଛି। ତ ଏଇନା ଆମେ ଯିବୁ ସୀତମ ଭାଇଙ୍କ ଘରକୁ। ତ ସେଠି ଥଣ୍ଡା ପାଣି ବ୍ୟବସ୍ଥା ଟିକେ ହେଇଛି। ତ ଭାଇଙ୍କ ଘର ଟିକେ ଥଣ୍ଡା ପାଣି ପିଇ ଆମେ ନିଜର ଘରକୁ ଯିବୁ। ତ ବାଇ ବାଇ, ଦେଖା। ଏଇନା ଆମର ବାରି ପୁରା ବୁଲା ସରିଛି। ଥାଇଲାଣ୍ଡ ମେରିଗୋଲ୍ଡ ବି ଆମେ ଦେଖିଲୁ, ବହୁତ କିଛି ଜିନିଷ ଦେଖିଲୁ କି ବହୁତ କିଛି ଜିନିଷ ଶିଖିବା ପାଇଁ ବି ପାଇଲୁ। ତ ଆଉ ଆମେ ବିଳମ୍ବ ନ କରି ତ ଏବେ ଆମେ ସୀତମ ଭାଇଙ୍କ ଘରକୁ ଯିବୁ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ସୀତମ ଭାଇଙ୍କ ଘରେ ଆଉ କ'ଣ କ'ଣ ଅଛି। ବାଏ।
ଆପଣମାନେ ବି ଯଦି ଏହି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଶ୍ରୀତମ ଭାଇଙ୍କ ସହ ଯୋଗାଯୋଗ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଏହା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଛୋଟରୁ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ବଡ଼ କରନ୍ତୁ। ହାର୍ଡ଼ୱାର୍କ କଲେ ସକ୍ସେସ୍ ନିଶ୍ଚିତ ମିଳିବ। କେବେ ବି ଛୋଟ କାମକୁ ଛୋଟ ଭାବନ୍ତୁ ନାହିଁ। ଲାଇଫ୍ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରେ। ଏକ कहावत ଅଛି, "कोई धंधा छोटा नहीं होता, धंधा से बड़ी धर्म नहीं होता।" ତ ନିଜ କର୍ମଠୁ ବଡ଼ ଆଉ ଏ ଦୁନିଆରେ କେହି ବି ନୁହଁ। ତ କର୍ମକୁ କେବେ ଡରନ୍ତୁ ନାହିଁ, ନିଜ କାମ ନିଜେ କରନ୍ତୁ।
ହେଲା ମୋର ବନ୍ଧୁ ଯିଏ ରାଜେଶ, ତାର ସାନ ଭାଇ, ତା ନିଜ ମାଉସୀ ପୁଅ ଭାଇ ଲିକୁନ, ଏଇ ପ୍ରକାଶ ମାଝୀ, ଏ ହେଲା ସେଇ ଭାଇ। ତ ଆମେ ଆଜି ବସିଛୁ, ପହଞ୍ଚି ଯାଇଛୁ ତାଙ୍କ ଘର ପାଖରେ। ତ ଆଜି ବହୁତ ବୁଲାବୁଲି ବି ହେଲା, ଏନ୍ଜୟ ହେଲା, ବହୁତ ମଜାମସ୍ତି ବି କଲୁ। ତ ପ୍ରକାଶ ଭାଇ ପୁରା ସ୍ନେହରେ ଆମକୁ ଦେଇଛନ୍ତି, ପ୍ରକାଶ ଭାଇ ଆଉ ସୀତମ ଭାଇ ତ କୋଲ୍ଡ ଡ୍ରିଙ୍କ ଦେଇଛନ୍ତି। ଆମେ କୋଲ୍ଡ ଡ୍ରିଙ୍କ ଏଇନା ପିଉଛୁ। ବହୁତ ବଢିଆ ଜବରଦସ୍ତ ଟେଷ୍ଟ ବି ନେଇକି ବି ଆମ ସହ ଆସିଲେ, ଫୁଲ ୱିଥ୍ ଆମ୍ବ ବି ଦେଇଛନ୍ତି ଗିଫ୍ଟରେ।
ବନ୍ଧୁମାନେ, ବିଜନେସ୍ ଆଇଡ଼ିଆଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ କହିବେ ଆପଣମାନେ ଏ ବିଜନେସ୍ ଟ୍ରାଏ କରିବେ କି ନାହିଁ। ତ ଚାଲନ୍ତୁ ଯିବା ମୋର ପୁରୁଣା 10 ବର୍ଷର ସାଙ୍ଗ ରାଜୀବ କୁମାର ଗିରିଙ୍କ ପାଖକୁ। କ'ଣ କରୁଛନ୍ତି ତାଙ୍କ ବିଷୟରେ ବୁଝିବା।
ପହଞ୍ଚି ଯାଇଛୁ ଆମେ ରାଜୀବ ପାଖରେ।
ରାଜେଶ।
ତ ଦର୍ଶକ ବନ୍ଧୁ, ଏଇନା ଆମେ ପହଞ୍ଚି ଯାଇଛୁ ସାର୍ଥାରେ ରାଜୀବ ପାଖରେ।
ଦେଖନ୍ତୁ, ସେ ଆମକୁ ଗିଫ୍ଟ ଦେଲା ଡାବର ଗ୍ଲୁକୋଜ। ଡାବର ଗ୍ଲୁକୋଜ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆଉ ଡାବର ଗ୍ଲୁକୋଜ ବହୁତ ଟେଷ୍ଟ ହେଇଥିଲା, ମଜା ଆସିଲା ଖାଇକି। ତ ଆପଣମାନେ ବି ଟେଷ୍ଟ କରନ୍ତୁ। ଏଇଟା ହେଲା ଓଡ଼ିଶାଳ ଛକର ଭାଉଜ ଦୋକାନ ପାଖରେ ମିଳିବ ଆଭେଲେବଲ୍।
ବର୍ତ୍ତମାନ ଆମେ ଆସି ଆମ ଘରେ ପହଞ୍ଚି ଯାଇଛୁ। ତ ଆସିଲା ବେଳେ ଲିସା ଆମକୁ ଫୋନ୍ କରିଥିଲା, କହିଲା ଘରେ ଚିକେନ୍ ହେଇଛି। ତ ଚିକେନ୍ କିଭଳିଆ ଟେଷ୍ଟ ହେଇଛି, ଚାଲନ୍ତୁ ପଚାରି ବୁଝିବା।
ଓକେ।
ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଡାଇନା କ୍ରିଏସନ୍ 369।
ବୁଦ୍ଧି ତ ନାହିଁ।
ଖାଇସାରିଲୁ?
ଯା, ଆପୁ ଗାଧୁ ଦେ।
ମାମା, କେମିତି ଲାଗିଲା ଟେଷ୍ଟ କହିଲୁ?
ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ବାଏ।